ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରକଳ୍ପ ପାଇଁ ଜନଶୁଣାଣି ଶିବିରରେ ଜାଲପଦା କନ୍ଧା ଚାଷୀମାନଙ୍କ କଥା ବାଣରେ ଘାଇଲା ହେଲେ ସରକାରୀ ପଦାଧିକାରୀ। ଏରସମା ତହସିଲଦାର ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର ଜାଲପଦା କନ୍ଧା ମୌଜା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ 51.2453 ଏକର ଜମି ଅଧିଗ୍ରହଣ ନିମନ୍ତେ ଜାଲପଦା କନ୍ଧାର ଗୌରଚଣ୍ଡୀ ଠାକୁରାଣୀଙ୍କ ପୀଠ ପଡ଼ିଆରେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ଜନଶୁଣାଣି ଶିବିରରେ ବାମଦେଇପୁର ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ମହାନ୍ତି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ସହକାରୀ ଜେନେରାଲ ମ୍ୟାନେଜର ଇଡ୍କୋ ଅଧିକାରୀ ଡକ୍ଟର ସ୍ୱାତି ମିଶ୍ର, ମୁଖ୍ୟ ଭି ଅର୍ଜୁନ ଅଧିକାରୀ ଜଗତସିଂହପୁର ଶିବଶଙ୍କର ମିଶ୍ର, ପୁରୁଷୋତ୍ତମ ଦାସ, ଏନ୍ସିଡିଏସ୍ ରିସର୍ଚ୍ଚର ବରିଷ୍ଠ ଅଧିକାରୀ ଅକ୍ଷୟ ପରିଡ଼ା, ସତ୍ୟବାଦୀ ରାଧାମୋହନ ବିଶ୍ୱାଳ ଯୋଗଦାନ ଦେଇଥିଲେ। କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନଙ୍କ ଗୋପୀନାଥ ସାମନ୍ତରା, ହରିହର ଲିଙ୍ଗରାଜ ମହାନ୍ତି, ସୌରୀଚରଣ ସ୍ୱାଇଁ, ସୁବଳ ରାଉତ, ବିଜୟ କୁମାର ଦାସ, ଚିତ୍ରସେନା ରାଉତ, ରମାକାନ୍ତ ସ୍ୱାଇଁ, ବାବାଜୀ ରାଉତ ପ୍ରମୁଖ ଉପସ୍ଥିତ ରହି ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନକୁ ବିରୋଧ କରିଥିଲେ ଓ ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହୋଇଥିବା ଅଭିଯୋଗ କରିଥିଲେ ଏବଂ ଆମ ଜୀବନ ଜୀବିକା ହରାଇବାକୁ ଆମେ ଅଞ୍ଚଳରେ ଚାରିପଟେ କମ୍ପାନୀ, ଆମମାନେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। କମ୍ପାନୀର ଯେଉଁ ଦୁର୍ଗନ୍ଧ ଗ୍ୟାସ୍ ଛଡ଼ାଯାଉଛି, ଦୁର୍ଗନ୍ଧରେ ରହି ହେଉନାହିଁ। ଅତୀତରେ ପାରାଦୀପର ଯେଉଁ ଶିଳ୍ପ ଅନୁଷ୍ଠାନମାନେ ଗଢ଼ି ଉଠିଛି, ତାହା ପାଇଁ ଏ ଅଞ୍ଚଳର ଚାଷୀଟିଏ ନିଜର ମୂଲ୍ୟବାନ ଚାଷ ଜମି ଦେଇପାରୁଛି କ'ଣ କୁହନ୍ତୁ? ତାର ପିଲା କମ୍ପାନୀରେ ନିଯୁକ୍ତି ପାଇପାରୁନାହିଁ। ପାରିପାର୍ଶ୍ୱିକ ଉନ୍ନତି ଦିଗରେ କ'ଣ ପଦକ୍ଷେପ ନିଆଯାଇଛି? କେତେ ବୃକ୍ଷରୋପଣ କରାଯାଇଛି? କିଛି ବି ପୂରଣ କରିନାହିଁ ଏବଂ ଆମେ ଅଣନିଶ୍ୱାସୀ ହୋଇପଡ଼ିଲୁଣି। ଆମ ବାଡ଼ି ବଗିଚାରେ ନଡ଼ିଆ ଗଛରେ ନଡ଼ିଆଟେ ଫଳୁନି କି ଗୁଆ ଗଛରେ ଗୁଆ ଫଳୁନି ଏବଂ ପନିପରିବା ଚାଷ ବି ଭଲ ହେଉନାହିଁ। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଡାଇବେଟିସ୍, କ୍ୟାନ୍ସର, ହାର୍ଟ ଆଟାକ୍ ପରି ଦୁରାରୋଗରେ ଆମେମାନେ କବଳିତ ହେଲୁଣୁ। ଏଣୁ ଆମ ବଂଶଧର ଯେଉଁମାନେ ସବୁ ସବଳ ଥିଲେ, ବିଲରେ ଚାଷ କରି ନିରୋଗୀ ରହି ହସ ଖୁସିରେ ପରିବାର ଚଲାଉଥିଲେ ଏବଂ ଆମେ ଏ ଶସ୍ୟ ଶ୍ୟାମଳ ସୁଫଳ ଚାଷ ଜମି ଆମେ ହରେଇ ଅତୀତରେ ଘଟିଥିବା ଘଟଣାରୁ ଆଉ ଦୋହରାଇବୁନି ବୋଲି ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ କହିଥିଲେ। Bureau report, Odisha digital.
ନାହିଁ। କାହିଁ ପାଉନାହାନ୍ତି? ଇଣ୍ଡଷ୍ଟ୍ରିଆଲାଇଜେସନ ଯୋଗୁଁ ପାଇଲେ। ଆପଣ ଗୋଟିଏ ଉଦାହରଣ ଖାଲି ଦେଲି ଏବଂ ଆପଣଙ୍କ ପାଖରେ କୌଣସି କ୍ଷମତା ରହିବ ନାହିଁ। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି ଏବଂ ସରକାରଙ୍କୁ ମଧ୍ୟ କହୁଛି, ଗୋଟେ ଶସ୍ୟ ଶ୍ୟାମଳା ଭୂମିରୁ ବାଲିଆପାଳ ଘାଟିରୁ ଯେମିତି ଫେରି ଯାଇଥିଲେ ସରକାର, ସେତେବେଳେ ଘାଟି କରିବାକୁ ଚେଷ୍ଟା କରି ସେ ଫେରି ଯାଇଥିଲେ। ମୁଁ କହୁଛି, ଏମିତି ଗୋଟେ ଉର୍ବର ଜାଗା ଆପଣ ଆଗର କୋଉଥିରେ କ'ଣ ପରିବେଶ କରିଦେବେ, ପାଣି କରିଦେବେ, ମୋତେ କାହିଁ ଜଣା ନାହିଁ। ଜାଲପଦା ବାଲିର ମୂଲ୍ୟାଙ୍କନ ହେଇପାରିବ? କଣ୍ଟିନାଳି ବାଲିର ମୂଲ୍ୟାଙ୍କନ ହେଇପାରିବ? ଆଉ କୋଉଠି ମିଳିବ? ମୁଁ ବୁଝିପାରିନି ସେ ବାଲି ଆଉ କୋଉଠି ମିଳିବ। ମୋତେ ସେମିତିଆ ବାଲି ଦେଖନ୍ତୁ ସରକାର, ଗୋଟା ଟ୍ରିପ୍ ଜାଲପଦାର ବାଲି ମୋତେ ଆଣି ଦେଖେଇ ଦିଅନ୍ତୁ, କୋଉଠି ଆଣି ଦେବେ। ତାର ମୂଲ୍ୟାଙ୍କନ ନାହିଁ, ଇନକମ୍ପାରେବଲ, ତାର ତୁଳନା ନାହିଁ, ଆପଣ କରିପାରିବେ ନାହିଁ। ଆପଣ ଯେତେବେଳେ ମୁଁ ଆପଣଙ୍କର ଛୋଟିଆ
ଏକ ଜମି ଅଧିଗ୍ରହଣ ପ୍ରକ୍ରିୟା ଆପଣମାନଙ୍କ ପାଖରେ ଥୋଇଛନ୍ତି। ଆଜି ଯେଉଁ ସେ ଅଧିଗ୍ରହଣ ଆଇନ ଲୋକଙ୍କ ପାଖକୁ ତାଙ୍କ ଅଧିକାରକୁ ଦେଇଛି, ସେ ଅଧିକାରକୁ ସାବ୍ୟସ୍ତ କରିସାରିଲା ପରେ ଯାଇକି କାରଖାନା। ଲୋକ ଅତି ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ଅଧିକାର ଜନଶୁଣାଣିରେ ହୁଏତ ଅଧିକାରୀମାନେ ତାଙ୍କ ବେଗରେ ଆମ ଜମି ସମ୍ପତ୍ତିର ଅଧିକାରକୁ ନେଇକି ପଳେଇଯିବେ କି? ଅଧିକାରକୁ ସାବ୍ୟସ୍ତ କରିବାକୁ ଆଉ ଯୋଉ ଦିଟା ଷ୍ଟେପ୍ ରହିଲା, ସେଦିନ ଆପଣ ହୁଏତ ମନା କରିଦେବ, ରାମଦାସ, ମୁଁ ଏ ଜମି ଦେବି ନାହିଁ, ମୁଁ ଏ ଫର୍ମରେ ଦସ୍ତଖତ କରିବି ନାହିଁ, ତାହେଲେ ସରକାର ଜମି ନେଇପାରିବେ। ଯୋଉ ବ୍ୟସ୍ତ
ଯାଇଛନ୍ତି, ତାପରେ ଆପଣ ଜନଶୁଣାଣି କରୁଛନ୍ତି। କଣ ପାଇଁ ଏ ଅବସ୍ଥା? କିଏ ଆପଣଙ୍କୁ କହିଛି ଏ ଅବ୍ୟବସ୍ଥା କରିବାକୁ? କିଏ କହିଛି ଆପଣଙ୍କୁ ଚାଷୀକି ଠକିବାକୁ? କିଏ କହିଛି ଆମ ଜୀବନ ଜୀବିକାକୁ ଆପଣ ମାରିବାକୁ? କୋଉ ଅଧିକାରରେ ଆପଣ ଏ କାମ କରୁଛନ୍ତି? ସବୁବେଳେ ଗୋଳେଇ ଯାଉଛନ୍ତି ସେଇ କଥାଟାକୁ। ଆମେ ସର୍ଭେ କରୁଛୁ, ତୋ ଭାଇଟାକୁ ସର୍ଭେ କରୁଛୁ, ତୋ ଭଉଣୀଟାକୁ ସର୍ଭେ କରୁଛୁ, ଡାକିକିରି କୋଉ ଡାକ ବଙ୍ଗଳାରେ ସର୍ଭେ କରିଦେଲେ ଆମେ ସର୍ଭେ କରିଦେଇଛୁ।
ଚାଷୀ ଭାଇକି ବାରମ୍ବାର ବୁଲଉଛନ୍ତି। କ'ଣ କହିବେ? କୋଉ ଗୋଟିଏ ଘରକୁ ଆପଣଙ୍କ କିଏ ଆସିଥିଲେ, ଏ ମୌଜା, ଏଇଟା ହଉଛି ଜାଲପଦା ମୌଜା, କ୍ଷତିଗ୍ରସ୍ତ ପ୍ରଜା ଏଇଠି ଅଛନ୍ତି, କାହା ଘର
ଆପଣ ପରିଚୟଟା ଦେବେ।
ମୁଁ ସଉଚରଣ ସ୍ୱାଇଁ, ଛତ୍ରକନ୍ଦା ବାସିନ୍ଦା, ଜାଲପଦାର ଚାଷୀ।
ଆଜି ଆପଣଙ୍କ ଗାଁରେ ଯେଉଁ ଜନଶୁଣାଣି ହେଉଥିଲା, ଆପଣଙ୍କର କ'ଣ ମତ ରହୁଛି?
ଆମେ ଜମି ଦେବୁ ନାହିଁ। ଆମର ଜମି ଧର ମନେକର ମୁଁ ଦେଲି ଜମି, ମୁଁ ସେ ଟଙ୍କାଟାକୁ ଖର୍ଚ୍ଚ କରିଦେଇ ମୋ ପରବର୍ତ୍ତୀ ପୁଅ ଆସିଲା ବେଳକୁ ତା ପାଇଁ ନଥିବ, ନାତି କ'ଣ ଖାଇବ? ତେଣୁ ଜମି ସେ ଯାହା ଶାଗ ମାଛ ରେଟ୍ ଦେବେ, ସେ ସବୁ କିଛି ଆମକୁ ଅଣ୍ଟିବ ନାହିଁ। ଆମେ ଜମି ଜମା ଦେବୁ ନାହିଁ।
ଯେହେତୁ କମ୍ପାନୀ ଆପଣ ଘୋଷଣା କରିସାରିଲେଣି, ଚାରିଆଡ଼େ ତ କେତେ ଜାଗା ଜନଶୁଣାଣି କରିସାରିଲେଣି, ଆପଣ ମାନେ ଜମିର ମୂଲ୍ୟାଙ୍କନ କ'ଣ ଦାବି ରଖୁଛନ୍ତି, ଏ ବିଷୟରେ କ'ଣ?
ମୂଲ୍ୟାଙ୍କନ ଆମର ଦରକାର ନାହିଁ। ସେମାନେ ତାଙ୍କ ତରଫରୁ ସେମାନେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ ବା ଓଡ଼ିଶା ସରକାରଙ୍କର ଯିଏ ଅଛନ୍ତି ପ୍ରଶାସନରେ, ସେମାନଙ୍କ ସହିତ କଥା ଆଲୋଚନା କରି ସେମାନେ ଆସି ଆମକୁ କୁହନ୍ତୁ। ଆମେ ତାଙ୍କୁ କହିଦେଲା ବେଳକୁ ସେ ଚାଲାଖିଆ ହେଇଯାଉଛନ୍ତି। ସେ ଚାଲାଖିଆ ତାଙ୍କ ଇଚ୍ଛାରେ ଯାହା ଯାହା କଥାବାର୍ତ୍ତା କରୁଛନ୍ତି।
ଭାବୁଛନ୍ତି ଜମି ଆମେ ଦେବୁନି?
ଆମେ ମୁଁ ନୁହଁ ତ ଏକା ଜାଲପଦା ବାସିନ୍ଦା ସମସ୍ତେ କେହି ଚାଷୀ ଦେବେ ନାହିଁ।
ଆପଣ ଶସ୍ୟ ଶ୍ୟାମଳ।